ଅନଲାଇନରେ ଟଙ୍କା ପାଇବା ପରେ ନଗଦ ଦେଇ ଫସିଗଲେ ୬ ଦୋକାନୀ। ଆନ୍ଧ୍ରପ୍ରଦେଶର ସାଇବର ପୋଲିସ ୬ ଦୋକାନୀଙ୍କ ବ୍ୟାଙ୍କ ଆକାଉଣ୍ଟ ସିଜ୍ କରିଛି। ଲକ୍ଷାଧିକ ଟଙ୍କା ଠକେଇର ଶିକାର ହୋଇଥିବା ୬ଟି ଜନସେବା କେନ୍ଦ୍ର ମାଲିକ କୋରାପୁଟ ଏସ୍ପି ରୋହିତ ବର୍ମାଙ୍କୁ ଭେଟି ଗୁହାରି କରିଛନ୍ତି। କୋରାପୁଟ, ବୈପାରିଗୁଡ଼ା, ବୋରିଗୁମା, କୋଟପାଡ଼ ବ୍ଲକର ୬ଟି ଜନସେବା କେନ୍ଦ୍ର ମାଲିକ ଲକ୍ଷାଧିକ ଟଙ୍କା ଠକେଇର ଶିକାର ହୋଇଥିବା ଜଣାପଡ଼ିଛି। ସାଇବର ଅପରାଧରେ ସାମିଲ ଥିବା ଦର୍ଶାଇ ସମସ୍ତଙ୍କ ଆକାଉଣ୍ଟ ବ୍ଲକ୍ କରାଯାଇଛି। ଏନେଇ ଅଧିକ ସୂଚନା ଦେଇଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପଦ୍ମନାଭ ହୋତା।
ନୂଆ ତରିକାରେ ସାଇବର ଠକେଇ, ଆଉ ସାଇବର ଠକଙ୍କ ଟାର୍ଗେଟରେ ଏବେ ଜନସେବା କେନ୍ଦ୍ର। କୋରାପୁଟ ଜିଲ୍ଲାର ୬ଟି ଜନସେବା କେନ୍ଦ୍ରକୁ ଚୁନା ଲଗାଇଛନ୍ତି ଆନ୍ଧ୍ରର ଏପରି ଜଣେ ସାଇବର ଠକ, ଯାହାକି ବର୍ତ୍ତମାନ ତଥ୍ୟ ସାମ୍ନାକୁ ଆସିଛି। ଏମିତି ଗୋଟିଏ ବର୍ତ୍ତମାନ ଆମେ ରହିଛୁ ଜନସେବା କେନ୍ଦ୍ରରେ, ଯେଉଁଠିକୁ ଆମେ ସିଧାସଳଖ ଚିତ୍ର ଦେଖାଇବୁ କିପରି ଜଣେ ମହିଳା ଉଦ୍ୟୋଗୀ ଏଇ ଠକର ଯେଉଁ ରହିଛି ଜାଲରେ ଫସିଥିଲେ ଏବଂ ଠକାମିର ଶିକାର ହେଇଥିଲେ। ଆମେ ଅଛୁ ବର୍ତ୍ତମାନ ଜୟପୁର ଖ୍ରୀଷ୍ଟିଆନ ସାହିର ଯେଉଁ ରହିଛି ସାରା କମ୍ୟୁନିକେସନ, ଯେଉଁ ରହିଛି ସାରା କମ୍ୟୁନିକେସନରେ ଆମେ ବର୍ତ୍ତମାନ ଅଛୁ। ଏଠାକାର ଯିଏ ରହିଛନ୍ତି ମହିଳା ଉଦ୍ୟୋଗୀ ବା ଏଠାକାର ଯିଏ ରହିଛନ୍ତି ଯିଏ ମେନ୍ ଯିଏ ରହିଛନ୍ତି ମାଲିକାଣୀ ବୋଲି ବି ମଧ୍ୟ ଆମେ ତାଙ୍କୁ କହିପାରିବା। ସିଏ ତାଙ୍କଠାରୁ ଆମେ ଜାଣିବା ଯେ କିଏ କିପରି ଭାବରେ ସାଇବର ଠକେଇର ଶିକାର ହେଲେ, ତେବେ କ'ଣ ଥିଲା ପୁରା ଘଟଣା, ସେ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ଘଟଣାଟା କୋଉ ଦିନର, ଆପଣ କେମିତି ଜାଣିଲେ ଠକାମିରେ ଆପଣ ପଡ଼ିଛନ୍ତି ବୋଲିକିରି, ସେ ଆସିକିରି ଆପଣଙ୍କୁ କ'ଣ କହିଲା ଟିକେ କହିବେ ସେଦିନ ଘଟଣା ସମ୍ପର୍କରେ।
21 ତାରିଖରେ ସେ ବ୍ୟକ୍ତି ଜଣକ ଆସିଥିଲା ଆମ ଦୋକାନକୁ, ଆଉ ସେ ପଚାରିଲା ପଇସା ଉଠାଉଛନ୍ତି ବୋଲି ପଚାରିଲା ସାର୍। ମୁଁ ପଚାରିଲି ହଁ ଉଠାଉଛି ବୋଲି କହିଲି। ଆଉ ସେ ଆସିକି QR କୋଡ଼ଟା ନେଇକି ଗଲା, ଫଟୋ ଉଠେଇକି ଅନ୍ୟ ଜଣକୁ ପଠେଇଲା, ପଇସାଟା ମୋ ମୋବାଇଲରେ ବି ଆସିଲା। ଆଉ ସେ
କେତେ ଟଙ୍କା ସେ ଆପଣଙ୍କୁ ପଠେଇଲା, କେତେ ଟଙ୍କା ନେବା ପାଇଁ କହିଥିଲା?
70 ଟଙ୍କା, 70,000, 70,000 ଉଠେଇଲା, ପଠେଇଲା ମୋ ଫୋନରେ। ମୁଁ ଦେଖିଲି ଆଉ ପଇସା ତାକୁ ଉଠେଇକି ଦେଲି, ପଇସା ଉଠେଇକି ଦେଲି, ସେ ନେଇକି ଗଲା, ଏମର୍ଜେନ୍ସି ଦରକାର ଅଛି, ମେଡ଼ିକାଲ କେସ୍ ବୋଲିକି କହିଲା ସାର୍।
ତାପରେ ଆପଣ ଠକାମିର ଶିକାର ହେଲେ କେମିତି ଜାଣିଲେ? ଆପଣ ତ ଦେଖିଲେ ଆପଣଙ୍କର ଆକାଉଣ୍ଟକୁ ପଇସା ପଳେଇ ଆସିଛି, ତାପରେ ଆପଣ ଆପଣଙ୍କ ତାକୁ କେସ୍ ଦେଲେ, ହେଲେ ଆପଣଙ୍କର ଟଙ୍କାଟା ଠକାମିର ଶିକାର ହେଇଛନ୍ତି, ଆପଣଙ୍କର ଆକାଉଣ୍ଟରେ କ'ଣ ପ୍ରୋବ୍ଲେମ ହେଲା, ଆପଣ କେବେ ଜାଣିଲେ ଆଉ କେମିତି ଜାଣିଲେ?
ଆମେ 24 ତାରିଖରେ ହଜବେଣ୍ଡ ୱାଇଫ୍ ଆକାଉଣ୍ଟକୁ ଚେକ୍ କଲୁ। ଆକାଉଣ୍ଟ ଚେକ୍ କଲା ପରେ ଦୁଇଟା ଯାକ SBI bank ଆଉ HDFC ବ୍ୟାଙ୍କଟା ମାଇନସ୍ ପଡ଼ିଛି।
ଆପଣଙ୍କର ମାନେ ଯୋଉ QR code ଯୋଉ ଆପଣ ଲଗେଇଛନ୍ତି, ମୁଁ ଟିକେ ସହଜ ରାଜାଙ୍କ ଗୋଟେ QR code ଦେଖେଇବେ। ଗୋଟେ ଫୋନ ପେର ଅଛି, ଆଉ ଗୋଟେ ଆପଣଙ୍କର ବୋଧେ ଏଇଟା ଭୀମ UPI ଦେଖାଉଛି, ଏଇଟା ହଉଛି ଭାରତ ପେର। ହେଲେ ଦୁଇଟା ଆକାଉଣ୍ଟ ଅଲଗା ଅଲଗା କି?
ହଁ, ଅଲଗା ଅଲଗା ଅଛି।
ହେଲେ ଏ କୋଉ ଆକାଉଣ୍ଟ କେତେ ଟଙ୍କା ଆସିଲା, ଦୁଇଟା ଆକାଉଣ୍ଟ ସେ କେମିତି ନେଇଗଲା ପଇସା?
ଗୋଟେ ପଠେଇବାଟା HDFC ବ୍ୟାଙ୍କରେ ସେମାନେ ପଠେଇଥିଲେ, ଆଉ ସେଇଟାକୁ ଆମେ ଦୁଇଟାରେ ଟ୍ରାଞ୍ଜାକ୍ସନ୍ କରିକି ସେ ପଇସାକୁ ଉଠେଇ ଆଣିକି ତାକୁ ଦେଲୁ ସାର୍।
ହେଲେ ଆପଣ କେତେ ଦିନ ପରେ, 2 ଦିନ ପରେ ଜାଣିଲେ ନା କେତେ ଦିନ ପରେ ଜାଣିଲେ ଠକାମିର ଶିକାର ହେଇଛନ୍ତି?
ତାରିଖରେ ଆମେ ଜାଣିଲୁ।
ଆଚ୍ଛା, ମୁଁ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, ଆପଣଙ୍କର ଯୋଉ ରହିଛନ୍ତି ମିସେସ୍, ଯୋଉ ସେମାନଙ୍କଠାରୁ ଆକାଉଣ୍ଟ ଆଣିଲେ, 70,000 ଟଙ୍କା ଆପଣଙ୍କ ଆକାଉଣ୍ଟକୁ ଆସିଲା, ଗୋଟେ ପାର୍ଟିକୁଲାର ଆକାଉଣ୍ଟକୁ ଆସିଲା ନା ଦୁଇଟା ଆକାଉଣ୍ଟକୁ ଆସିଲା?
ଗୋଟେ ପାର୍ଟିକୁଲାର ଆକାଉଣ୍ଟକୁ ହିଁ ଆସିଲା। ଆକ୍ଚୁଆଲି ଆମ ପାଖରେ ପଇସା ମାନେ କ୍ୟାସ୍ ନଥିଲା, ତେଣୁକରି ଆମେ ସେ ଟଙ୍କାଟାକୁ ଦୁଇଟା ଆକାଉଣ୍ଟରେ କରିକି ATMରେ ୱିଡ୍ର କରିକି ଦେଇଥିଲୁ ସାର୍।
ତେଣୁ ଆପଣ ଦୁଇଟି ଯାକ ଆକାଉଣ୍ଟ ପଇସା ମାଇନସ୍ ହେଇଗଲା?
ଦୁଇଟା ଆକାଉଣ୍ଟ ଯାକ ମାଇନସ୍ ହେଇଯାଇଛି।
ହେଲେ ଗୋଟେ ଆକାଉଣ୍ଟ ଆପଣ ସିଏ ଦେଇଥିଲା କେତେ? 70,000 ଟଙ୍କା। ଆପଣଙ୍କର ମୂଳ ଖାତାରେ କେତେ ଟଙ୍କା ଥିଲା, ଟୋଟାଲ କେତେ ଗଲା ଆପଣଙ୍କର?
ମୂଳ ଖାତାରେ ଥିଲା ପାଖାପାଖି 20,000 ଟଙ୍କା ଥିଲା। ସେଇଠି ସବୁ ସେ 20,000 ଟଙ୍କା ମାଇନସ୍ ହେଇକି ବି HDFC ବ୍ୟାଙ୍କରେ 66,116 ଟଙ୍କା ମାଇନସ୍ ହେଇଛି। ଆହୁରି SBI ବ୍ୟାଙ୍କରେ 72,000 ଟଙ୍କା, 72,966 ଟଙ୍କା ମାଇନସ୍ ହେଇଛି।
ମାନେ ଆପଣଙ୍କର କହିବା କଥା ଅଛି ଏଇ ନିର୍ଦ୍ଦିଷ୍ଟ ବ୍ୟକ୍ତି, ଆମେ ଟିକେ ଦର୍ଶକମାନଙ୍କୁ ମଧ୍ୟ ଟିକେ ଦେଖେଇବା, କ୍ଲୋଜ୍ କରିକି ଫଟୋ ଟିକେ ଦେଖେଇବା, କାହିଁକିନା ଇଏ ହେଉଛି ସେଇ ଯୋଉ ସାଇବର ଠକ ବୋଲିକିରି ଯାହା କୁହାଯାଉଛି। ସିସିଟିଭିର ଏଇ ଯୋଉ ଫଟୋ ଯୋଉ ରହିଛି, ଏ ହେଉଛି ଅଭିଯୁକ୍ତ। ଏଇ ଗୋଟିଏ ଲୋକ କୋରାପୁଟ ଜିଲ୍ଲାର ୬ଟି ଜନସେବା କେନ୍ଦ୍ରର ଯୋଉ ରହିଛନ୍ତି ମାଲିକମାନଙ୍କୁ ଲକ୍ଷାଧିକ ଟଙ୍କା ଚୂନ ଲଗାଇ ଯାଇଛି। ଏମାନେ ହେଉଛନ୍ତି ସବୁ ଟେକ୍ସ ସେଭି ଲୋକ, ତଥାପି ଏମାନେ ମଧ୍ୟ ସାଇବର ଠକର ହାବୁଡ଼ରେ ପଡ଼ିଗଲେ। ତେଣୁ ଏଇ ଯୋଉ ରହିଛି ପୋଲିସ ଯେତେ କାର୍ଯ୍ୟାନୁଷ୍ଠାନ ନେଲେ ମଧ୍ୟ ସାଇବର ଠକମାନେ ନୂଆ ନୂଆ ସେମାନେ ତରିକା ଆପଣେଇକିରି ଲୋକମାନଙ୍କୁ ସେମାନଙ୍କ ଜାଲରେ ଫସୁଛନ୍ତି। ତେଣୁ ଆପଣଙ୍କର ସତର୍କତା ହିଁ ଆପଣଙ୍କୁ ସୁରକ୍ଷା ଦେଇପାରିବ। ତେବେ ସମୁଦାୟ ଘଟଣାରେ କୋରାପୁଟର ପୋଲିସ ଏବଂ ସାଇବର ସେଲ୍ ଆଗାମୀ ଦିନରେ କ'ଣ ପଦକ୍ଷେପ ନେଉଛି ଏବଂ ଏମାନେ ଏମାନଙ୍କର ମୂଳ ଟଙ୍କା କିପରି ଫେରି ପାଇବେ ସେ ଦିଗରେ ମଧ୍ୟ ପୋଲିସ ସେମାନଙ୍କୁ କେତେ ସହାୟତା ଯୋଗାଇ ଦେଉଛି, ତାକୁ ହିଁ ରହିବ ଅପେକ୍ଷା। ଜୟପୁର କ୍ୟାମେରା ପର୍ସନ ରାଜା ସାନାଙ୍କ ସହ ପଦ୍ମନାଭ ହୋତା, ନ୍ୟୁଜ୍ 7।